ଦର୍ଶକ ବନ୍ଧୁ, ଜଣେ ଯେତେବେଳେ ମାନସିକ ସ୍ତରରେ ଏହା ଧରିନେବ ଯେ ଆହୁ ଯେତେ ଯାହା କଲେ ବି କିଛି ହବାର ନାହିଁ, ଯେତେ ଅଧିକ କାମ କରନ୍ତୁ ଅବା ଯେତେ ଅଧିକ ପ୍ରଚାର ପ୍ରସାର ହଉ ପଛେ ଆହୁ କିଛି ଆଗକୁ ହବାର ନାହିଁ, ଏଭଳି ଯେତେବେଳେ ଜଣେ ମାନସିକ ସ୍ତରରେ ସ୍ଥିର କରିନିଏ, ତା ପାଇଁ ସବୁ ଅନ୍ୟାୟ, ଅନୀତି, ଅଧର୍ମ, ହିଂସା ସବୁକିଛି ସମାନ ହେଇଯାଏ। ପାପ ପୁଣ୍ୟ ଭିତରେ ସେ କିଛି ଫରକ ଦେଖିପାରେ ନାହିଁ। ନୀତି ଅନୀତି ବିଷୟରେ ସେ କିଛି ବିଶେଷ ତଫାତ୍ ଜାଣିପାରେ ନାହିଁ। ଧର୍ମ ଅଧର୍ମକୁ ନେଇକି ସେ ଠିକ୍ ଭାବେ କିଛି ବିଚାର କରିପାରେ ନାହିଁ। ବର୍ତ୍ତମାନ ସେ ସମାନ ଅବସ୍ଥା ଭାରତୀୟ ଜନତା ପାର୍ଟିର ଦେଖିବାକୁ ମିଳୁଛି। କହିବାର ଅର୍ଥ ହେଉଛି ଯେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜନ ଆକ୍ରୋଶ ରହିଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାଧାରଣ ଲୋକଙ୍କୁ ସାମ୍ନା କରିପାରୁନାହିଁ, ଠିକ୍ ଏଭଳି ସମୟରେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ବର୍ତ୍ତମାନ ସବୁ ସୀମାକୁ ପାର କରିସାରିଲେଣି। କାହିଁକିନା ସେମାନେ ଜାଣିସାରିଲେଣି ଯେ ଆଗକୁ ଆଉ କିଛି ହେବାର ନାହିଁ, ଯାହା କିଛି କରିବାର ଅଛି ଏବେ ହିଁ କରିଦେବାକୁ ପଡ଼ିବ। ଦୁର୍ନୀତି ହଉ ଏବେ କରିବାକୁ ପଡ଼ିବ, ଗୁଣ୍ଡାଗିରି ହଉ ଏବେ କରିବାକୁ ପଡ଼ିବ। କାହିଁକିନା ଯଦି ବର୍ତ୍ତମାନ ସମୟରେ ଗୁଣ୍ଡାଗିରି କରନ୍ତି, ତାହେଲେ ଯେହେତୁ ତାଙ୍କର ଦଳ କ୍ଷମତାରେ ଅଛି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କେହି କରିପାରିବେ ନାହିଁ। ଏଇ ଦମ୍ଭୋକ୍ତି, ଏ ଦୃଢ଼ୋକ୍ତି ଯେହେତୁ ଭାରତୀୟ ଜନତା ପାର୍ଟିର ନେତାମାନେ ସ୍ଥିର କରିସାରିଛନ୍ତି, ମନରେ ରଖିସାରିଛନ୍ତି, ତେଣୁକରି ଗୋଟିଏ ପରେ ଗୋଟିଏ ହିଂସା ହଉ କିମ୍ବା ଅପରାଧ ହଉ, ଏହାକୁ କରିବାକୁ ପଛଉନାହାନ୍ତି। ଜଣେ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଅଜୟ ମିଶ୍ରା ଟୋନି, ଯିଏକି ପ୍ରଥମେ ଚାଷୀଙ୍କୁ ଧମକେଇଲେ, ପରବର୍ତ୍ତୀ ସମୟରେ ଚାଷୀଙ୍କ ଉପରେ ତାଙ୍କ ପୁଅ ଜିପ୍ ଚଢ଼େଇକି ମାରିଦେଲେ। ତା ପରବର୍ତ୍ତୀ ସମୟରେ ଏସ୍ଆଇଟି ତଦନ୍ତ କଲେ ଏବଂ ଏକଥାକୁ ସ୍ପଷ୍ଟ ଭାବେ କହିଲେ ଯେ ନାଇଁ, ଏହାକୁ ଜାଣି ଶୁଣିକି କରାଯାଇଛି, ଜୀବନରେ ମାରିଦେବା ପାଇଁ ଏଭଳି ଏକ ସୁଚିନ୍ତିତ ଯୋଜନାବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଛି। ତା ପରବର୍ତ୍ତୀ ସମୟରେ ନିଜର ନୈତିକତା ଆଧାରରେ ମନ୍ତ୍ରୀପଦ ଛାଡ଼ିବେ କ'ଣ, ଯେତେବେଳେ ପ୍ରଶ୍ନ ସାମ୍ବାଦିକମାନେ ପଚାରିଲେ, ସାମ୍ବାଦିକମାନଙ୍କର ମାଇକ୍ ଛଡ଼େଇ ଆଣିବାର ପ୍ରୟାସ କଲେ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଏବଂ ଧମକେଇଲେ ଯେ ଏଭଳି ପ୍ରଶ୍ନ କାହିଁକି ପଚାରୁଛ, ଡିପାର୍ଟମେଣ୍ଟ ପ୍ରସଙ୍ଗରେ ପଚାର, କ'ଣ ହେଉଛି ସେ ବିଷୟରେ ପଚାର, ମୋ ବିଷୟରେ ବା ମୋ ଅପରାଧ ବିଷୟରେ କାହିଁକି ପଚାରୁଛ? ଏଭଳି ନାଲି ଆଖି ଦେଖାଇଲେ ଏବଂ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ 100% ଚେଷ୍ଟା କଲେ। ତଥାପି ମୋଦି ସରକାର ସାମାନ୍ୟତମ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏବଂ ଏହାକୁ ଦେଖି ଅନ୍ୟ ବିଜେପିର ସାଂସଦମାନେ, ଆଜି ଯେଉଁ ଘଟଣା ଘଟିଛି ରାଞ୍ଚିରେ, ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ମଞ୍ଚ ଉପରେ, ବ୍ରିଜଭୂଷଣ ଶରଣ ସିଂ, ଯିଏକି ଉତ୍ତରପ୍ରଦେଶର ସାଂସଦ, ମଞ୍ଚ ଉପରେ ଜଣେ କୁସ୍ତି ଯୋଦ୍ଧାକୁ ଚାପୁଡ଼ା ମାରିଛନ୍ତି। ତଥାପି ସମସ୍ତେ ଚୁପ୍, ତଥାପି ସମସ୍ତେ ନୀରବ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଦେଖିଥିବେ ଯେ ଦୀପଟି ଲିଭିବାକୁ ଯାଉଥିବ, ସେଠି ତେଲ ସରିବାକୁ ଆସୁଥିବ, ଦୀପଟି ଟିକେ ଅଧିକ ଜୋରରେ ହୁତୁ ହୁତୁ ହେଇକି ଜଳେ। ତେଣୁକରି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସେଇ ଦୀପ ଆସ୍ତେ ଆସ୍ତେ ଲିଭିବାକୁ ବସିଲାଣି। ଏକଥାକୁ ହୃଦୟଙ୍ଗମ କରିସାରିଲେଣି ଭାରତୀୟ ଜନତା ପାର୍ଟିର ନେତାମାନେ। ଖାସ୍ ସେଇଥିପାଇଁ ଆଉ କିଛି ସୀମା ମାନୁନାହାନ୍ତି, ଯାହା ଇଚ୍ଛା ତାହା କରୁଛନ୍ତି। ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଲିଭି ଯାଉଛି ଭାରତୀୟ ଜନତା ପାର୍ଟିର ସେଇ ଦାଉ ଦାଉ ହେଇକି ଜଳୁଥିବା ଦୀପଟି। ଖାସ୍ ସେଇଥିପାଇଁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ଏହା ହେଉଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଅସଲ ଚିତ୍ର, ବାସ୍ତବ ରୂପ ସାଧାରଣ ଲୋକ ଦେଖିବାର ଆବଶ୍ୟକତା ରହିଛି।
ଆଉ ବେଶୀ ଦିନ ନୁହେଁ। ଦର୍ଶକ ବନ୍ଧୁ, କେମିତି ଦେଖୁଛନ୍ତି ସୁନୀଲ ବାବୁ ଏ ସ୍ଥିତିକୁ? କୋଉ ଆଧାରରେ ଆପଣ ଦେଖୁଛନ୍ତି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।